ହେଇଯାଇଛି, ମାନେ ଫେରି ଯାଇଛି। ତ ତା ଅଗେନ୍ଷ୍ଟରେ ସରିଲା ପରେ ବି ସେମାନେ ଏଠି ବ୍ଲାଷ୍ଟିଂ ଆଉ ମାଇନିଂ କରୁଥିଲେ। ତ ଯାହା ଲିଗାଲ ଆକ୍ସନ୍ ଅଛି, ସେଟା ଡେଫିନେଟଲି ଆମେ ନେବୁ। କିନ୍ତୁ ଏବେ ଆଉ ଯଦି ଦରକାର ହେବ ସର୍ଚ୍ଚ ଅପରେସନ୍ କରିବାକୁ, ସେଟା ବି କିଛି ସମୟ କରିବୁ। କିନ୍ତୁ ଯାହା କନଫର୍ମେସନ୍ ମିଳିଥିଲା, only two people were there, ଆଉ ଦୁଇ ଜଣଙ୍କ ଡେଥ୍। ଲାଷ୍ଟ ଟାଇମ୍ ବି ଆପଣ ଦେଖିଥିବେ, ଜଷ୍ଟ 15-20 ଡେଜ୍ ଆଗରୁ ଗୋଟେ କ୍ରସର ଡେଥ୍ ହେଇଥିଲା। ଇମିଡ଼ିଏଟଲି ଆମେ ତାକୁ ସିଲ୍ କରିଥିଲୁ। ଆଣ୍ଡ ଦେନ୍ ପୂର୍ବରୁ ବି ଯାହା ବି ଆକ୍ସନ୍ ମାନେ କ୍ରସର ଅଗେନ୍ଷ୍ଟ ନିଆଯାଇଛି, ଆରାଉଣ୍ଡ 20-25 କ୍ରସର ବି ସିଲ୍ କରାଯାଇଥିଲା। କିନ୍ତୁ ଏଇଟା ଯେଉଁ ଇଲିଗାଲ ବ୍ଲାଷ୍ଟିଂର କେସ୍ ଅଛି, ସେଟା ଆମେ ଇଣ୍ଟେନ୍ସିଭ ଭେରିଫିକେସନଟା କରାଇବୁ କି ଏମାନେ ବ୍ଲାଷ୍ଟିଂ କେମିତି କରୁଛନ୍ତି ଆଉ ବ୍ଲାଷ୍ଟିଂ ଇଲିଗାଲି କେମିତି କରୁଛନ୍ତି। ଯଦି କିଛି ଜିନିଷ ବି ଇଲିଗାଲି ଆସୁଛି, ସେଟା ବି ଗୋଟେ ଭେରିଫିକେସନ ଡ୍ରାଇଭଟା ଚାଲିବ ଆଉ ଏନଫୋର୍ସମେଣ୍ଟ ଡ୍ରାଇଭଟା ଚାଲିବ। ଏବେ ତ this is a legal query, ମାନେ ଏବେ ତ 3 ଦିନ ହେଲା, but otherwise this was a legal query. ତ ଯାହା ଆପଣ 11 KG ତାର କହୁଛନ୍ତି, ସେଟାକୁ ମୋତେ ଭେରିଫିକେସନ କରିବାକୁ ପଡ଼ିବ। ଆଉ ଲେବର ଅଫିସର ଯୋଉଟା ବି ଆମର ଯୋଉଠି କ୍ରସର ଡେଥ୍ ବଗେରା ହେଇଥିଲା, ସେଠି ଭେରିଫିକେସନ କରିଛନ୍ତି। ତାଙ୍କ କେସ୍ଟା ବି ଚାଲୁଛି ଲେବର କମିଶନର କୋର୍ଟରେ, DLOଙ୍କ ଏଠି ବି। ଆଉ ଯୋଉଠି ଆମ ନଜରକୁ ଆସିବ କି ଏମିତି ଇଲିଗାଲ ଆକ୍ଟିଭିଟିସଟା ହେଉଛି, ଆମେ ତାକୁ ଭେରିଫିକେସନଟା ବି କରାଇବୁ। ଆଉ ଏନଫୋର୍ସମେଣ୍ଟ ଆମର ଚାଲୁଛି। ବର୍ଷକୁ ବହୁତ ଏନଫୋର୍ସମେଣ୍ଟ ବି ହେଇଛି, କିନ୍ତୁ ତାକୁ ଆହୁରି ଇଣ୍ଟେନ୍ସିଭ କରିବାକୁ ପଡ଼ିବ।